ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାହା ନେଇକି ଖାଉଛି, ଆପଣମାନଙ୍କର କ'ଣ ପ୍ରତି ଓଡ଼ିଆଙ୍କର ଆଉ ମୋର ବି ଏ ହେଉଛି ବହୁତ ପସନ୍ଦର ଖାଇବା। ଆଜି ମୁଁ ଖାଉଛି ପଖାଳ, ତା ସହିତ ଏଠି ମୁଁ ବାଇଗଣ ଭାଜି ନେଇଛି ଆଉ ତା ସହିତ ନେଇଯାଇଛି ସିଝେଇକି ଗୋଟେ ଆଳୁକୁ ଚଟଣି କରି ନେଇଛି। ଆଉ ଏଠି ମୁଁ କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର ଆଉ ଲୁଣ ଦେଇକି ଆକୁ ଏଠି ମୁଁ ଗୋଟେ ପାଗ ବନେଇ ନେଉଛି। ପଖାଳ ସାଙ୍ଗରେ କିଛି ଗୋଟେ ପାଗ ନ କଲେ କ'ଣ ଭଲ ଲାଗିବ? ଦଳି ଦୁଳା ସାରିଲି, ସାରି ସାରିଲା ପରେ ଭାତରେ ଟିକେ ଲୁଣ ପକେଇକି ଏଠି ମୁଁ ପ୍ରଥମ ଥର ପାଇଁ ଖାଇନେଲି। ଖାଇସାରିଲା ପରେ ପଖାଳର ଯେଉଁ ସ୍ୱାଦ ଗୋଟେ ପୁରା ଅଲଗା, ତା ସହିତ ଆଳୁ ଚଟଣି ଆଉ ରାଗୁଆ ରାଗୁଆ କାକୁଡ଼ି ଖାଇଲା ପରେ ମନ ତ ପୁରା ପୁରା ମାନେ ଅଲଗା ପ୍ରକାରର ହେଇଗଲା। ଆଉ ପଖାଳ ଖାଇସାରିଲା ପରେ ତୋରାଣି ଟିକେ ପିଇଦେଲେ ମନ ଆତ୍ମା ପୁରା ଶାନ୍ତି। ଦିନସାରା ଆପଣ ଯାହା ବି ଖାଇଥାନ୍ତୁ, ପଖାଳ ଟିକେ ଖାଇସାରିଲା ପରେ ପୁରା ଯେଉଁ ଶାନ୍ତି ମିଳେ ତା ଆଉ କେଉଁଥିରେ ମିଳେନି। ଆପଣମାନେ ମୋ କଥାରେ ଏକମତ ନା? ରହୁଛି, ଜୟ ଜଗନ୍ନାଥ।